ଅନୁଗୁଳ ଜିଲ୍ଲା ତାଳଚେରଠାରୁ ପ୍ରାୟ 6 କିଲୋମିଟର ଦୂରରେ କଙ୍କାଳି ଗ୍ରାମସ୍ଥିତ ଏକ କାଜୁ ବଣ ରହିଛି। ପ୍ରାୟ 100 ଏକର ଏହି ସ୍ଥାନଟି ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ଏଠାକୁ ଦୂରଦୂରାନ୍ତରୁ ବଣଭୋଜି କରିବା ପାଇଁ ଶହ ଶହ ଲୋକେ ଆସିଥାନ୍ତି। କିନ୍ତୁ ଏ ସ୍ଥାନକୁ ଯିବା ପାଇଁ ନା ଅଛି ରାସ୍ତା, ନା ଅଛି ଏଠାରେ ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଲାଇନ ସୁବିଧା, ଯେଉଁଥିପାଇଁ ଏଠାକୁ ଭୋଜି କରିବାକୁ ଆସୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସ୍ଥାନଟିର ପ୍ରାକୃତିକ ସୌନ୍ଦର୍ଯ୍ୟ, ଗଛଲତା ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ତେଣୁ ବର୍ଷର ବିଭିନ୍ନ ସମୟରେ ଲୋକେ ଏଠାକୁ ନିଜ ପରିବାର ଲୋକ, ବନ୍ଧୁ ପ୍ରିୟଜନଙ୍କ ସହିତ ଆସି ଭୋଜିଭାତ କରି ଖୁସି ହୋଇଥାନ୍ତି। କିନ୍ତୁ ଏଠାରେ ଶୌଚାଳୟର ସୁବିଧା ନାହିଁ, ତେଣୁ ଲୋକେ ବିଭିନ୍ନ ସମୟରେ ହଇରାଣ ହୋଇଥାନ୍ତି। ତେଣୁ ଏ ସ୍ଥାନରେ ପାନୀୟ ଜଳ ସହିତ ଶୌଚାଳୟର ସୁବିଧା ହେଲେ ଅଧିକରୁ ଅଧିକ ଲୋକେ ଆସି ଏ ଜଙ୍ଗଲରେ ବଣଭୋଜି କରି ମଜା ନେବେ ବୋଲି ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି।
ଆମେ ଭାଇ ସତ କଥା ଭୋଜି ଭାତ କରିବାକୁ ବଢ଼ିଆ ପ୍ଲେସ୍ ଦେଇଛନ୍ତି ଆଉ ଭଲ ଆମର ସବୁ ମ୍ୟାନେଜମେଣ୍ଟ ଠିକ୍ ଅଛନ୍ତି। ତାପରେ ପାଣି ପବନ ଆଉ ଗୀତ ମଜା ମସ୍ତି ସବୁ ହେଉଛି ଠିକ୍ ଆଉ।
ତାଳଚେରରୁ କିଶୋର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।